ବାଜିବ ଭଜନ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଓ ଅନ୍ୟାନ୍ୟ ଭଜନଗୁଡ଼ିକୁ ସ୍ଲୋ ସାଉଣ୍ଡରେ ବାଜିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭଜନ ବାଜିବା ଦ୍ୱାରା ଆଇସିୟୁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ରୋଗୀ ଏବଂ କର୍ମଚାରୀଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅଧିକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ମଧ୍ୟ ଭଲ କାମ ଦେଇଥାଏ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଏସ୍ସିବିର ଅଧୀକ୍ଷକ। ଆଗକୁ ସବୁ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବାର ଯୋଜନା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଠଗଡ଼ରେ ହଟହଟା ହେଲେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କର ଗାଡ଼ି କଟକରୁ ଫେରୁଥିବା ବେଳେ ଏକ ଗାଈ ଓ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇ ପଳାଉଥିବା ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ
କେନ୍ଦ୍ରାପଡ଼ାର ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଚଢ଼ିଗଲା କାର୍। ବାଣ ବିସ୍ଫୋରଣରେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ବାଣ ବିସ୍ଫୋରଣରେ କାର୍ଟି ଉଡ଼ିଯାଇଛି। ଏଥିରେ କାର୍ଟି ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। କାର୍ ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିବା ପରେ ବାଣୁଆ ରମାକାନ୍ତ ମଳିକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏଥର ରାଜଧାନୀରେ ଦୁର୍ଗାପୂଜା ବେଶ ଧୁମଧାମରେ ଜମିବ, କାରଣ ରାତି 12ଟା ପର୍ଯ୍ୟନ୍ତ ମେଲୋଡି ବା ସାଂସ୍କୃତିକ କାର୍ଯ୍ୟକ୍ରମ। ଦୁର୍ଗାପୂଜାକୁ ରାତି 12ଟା ଯାଏ କାର୍ଯ୍ୟକ୍ରମ କରିବାକୁ କମିଶନରେଟ୍ ପୋଲିସ ଅନୁମତି ଦେଇଛି। ଭୁବନେଶ୍ୱରରେ ଦୁର୍ଗାପୂଜା ରାବଣ ପୋଡ଼ି ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ସହିତ ପୂଜା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂଜା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ପୂଜା ସୁବ୍ୟବସ୍ଥିତ କିଭଳି ହେବ ତାକୁ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଏଥର 183ଟି ପୂଜା ମଣ୍ଡପରେ ପୂଜା ହେବ। ଆଉ ପୂଜାରେ ମେଲୋଡି ପ୍ରୋଗ୍ରାମ ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ହେବାକୁ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି ବିଜୟ ଶଙ୍କର। ପୂର୍ବତନ ବାନ୍ଧବୀ ସୋମାଲିକା ନୁହେଁ, ବରଂ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରିବେ ବିଜୟ ଶଙ୍କର। ଗତ 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଏବେ ଏହି ବିବାହ ନୋଟିସ୍ ପିରିୟଡରେ ରହିଛି। ପ୍ରେମ ବିବାଦରେ ଛନ୍ଦିଥିବା ବିଜୟ ଶଙ୍କର ଏପର୍ଯ୍ୟନ୍ତ ତଦନ୍ତରୁ ମୁକୁଳି ପାରିନାହାନ୍ତି। ପୂର୍ବତନ ବାନ୍ଧବୀ ସୋମାଲିକା ଦାସଙ୍କ ସହିତ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ଥାନାଠାରୁ ଆରମ୍ଭ କରିକି କୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଥିଲା। ପୂର୍ବତନ ବାନ୍ଧବୀ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର ଏପର୍ଯ୍ୟନ୍ତ ଚିଟ୍ ପାଇନାହାନ୍ତି। ତେବେ ଏବେ କାହାକୁ ବିବାହ କରିବେ ବିଜୟ ଶଙ୍କର, ତାକୁ ନେଇକି ଜୋର ଧରିଛି ଚର୍ଚ୍ଚା। ଆଇସିୟୁ ଭିତରେ ବାଜିବ ଭଜନ, 24 ଘଣ୍ଟା ଭଜନ ବାଜିବ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ, ଅନ୍ୟାନ୍ୟ ଭଜନ ସ୍ଲୋ ସାଉଣ୍ଡରେ ବାଜିବ। ଭଜନ ବାଜିବା ଦ୍ୱାରା ଆଇସିୟୁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ରୋଗୀ କର୍ମଚାରୀଙ୍କ ଉପରେ ଏହାର ଗୋଟେ ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ମଧ୍ୟ ଭଲ କାମ ଦେଇଥାଏ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି। ଆଗକୁ ସବୁ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବାର ଯୋଜନା ରଖିଛନ୍ତି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଦ୍ରୁତ ଗତିରେ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଫରେଷ୍ଟ କ୍ଲିୟରାନ୍ସ, ପରିବେଶ କ୍ଲିୟରାନ୍ସ, ରାସ୍ତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାଗଜପତ୍ର ପ୍ରକ୍ରିୟା ମଧ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ବଡ଼ ପ୍ରକଳ୍ପ ହୋଇଥିବାରୁ ସମୟ ଲାଗୁଥିବା କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସେହିପରି ପାରାଦୀପ ପ୍ଲାଣ୍ଟ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିବେଶ କ୍ଲିୟରାନ୍ସ ଆପ୍ଲାଏ କରାଯାଇଥିବା ବେଳେ ଆସନ୍ତା 3ରୁ 4 ମାସ ଭିତରେ ଏଥିରେ କାମ ଆରମ୍ଭ ହେବ। ଆଠଗଡ଼ରେ ହଟହଟା ହୋଇଛନ୍ତି ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ। ତେବେ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କ ଗାଡ଼ି କଟକରୁ ଫେରୁଥିବା ବେଳେ ଏକ ଗାଈ ଏବଂ ଜଣେ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇ ପଳାଉଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। କିଛି ସମୟ ପାଇଁ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ଧବଳେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫାଣ୍ଡିରେ କିଛି ସମୟ ରଖିବା ପରେ ଛାଡ଼ି ଦେଇଥିଲା ପୋଲିସ। ପରୀକ୍ଷାମୂଳକ ଭାବରେ ବଣ୍ଡା ଘାଟିରେ ଗଡ଼ିଲା ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍। ପ୍ରଥମ ଥର କରି ବସ୍ରେ ଘାଟି ଚଢ଼ିଛନ୍ତି ବଣ୍ଡା ଜନଜାତି। ପୂର୍ବରୁ ଅକ୍ଟୋବର 2 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଥିଲା। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଏହା ହୋଇପାରିନଥିଲା। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ ଆଡମ୍ବର ସହକାରେ ହେବ। ସବୁ ବର୍ଷ ଭଳି ଏବର୍ଷ ବି ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସହିତ ସୁନ୍ଦର ମୂର୍ତ୍ତି। 85 ଫୁଟ ଉଚ୍ଚ, 150 ଫୁଟ ଚଉଡ଼ା ନିଜସ୍ୱ ପରିକଳ୍ପିତ ଗୋଲ୍ଡେନ୍ ପ୍ୟାଲେସ୍ ତୋରଣ ଦେଖିବାକୁ ମିଳିବ। କୋଲକାତାରୁ ଆସିଥିବା 50 ଜଣ କାରିଗର ଦେଢ଼ ମାସ ହେବ ତୋରଣ ସଜା କାମରେ ଲାଗିଛନ୍ତି। 12 ଫୁଟ ଉଚ୍ଚର ସୁନ୍ଦର ମୂର୍ତ୍ତି ଝଟକିବ ରୂପା ଅଳଙ୍କାରରେ। ବଙ୍ଗୀୟ ରୀତିନୀତିରେ ଷଷ୍ଠୀଠାରୁ ଦଶମୀ ହେବ ପୂଜାର୍ଚ୍ଚନା। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅଷ୍ଟମୀରେ ମହିଳାଙ୍କ ବ୍ରତ, ନବମୀରେ କନ୍ୟା ପୂଜା, ଦଶମୀରେ ଗାଡ଼ି ପୂଜା ସାଙ୍ଗକୁ ରାତିରେ ରାବଣ ପରି ଆତସବାଜି ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ରହିବ। ସେହିପରି ବେଶ ଆଡମ୍ବର ସହିତ ଜମିବ ଭସାଣି ଶୋଭାଯାତ୍ରା। ସୁନ୍ଦରଗଡ଼ର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁ ଘଟଣା। ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା ଏବଂ ଆଦିବାସୀ ମହିଳା ମୋର୍ଚ୍ଚାର ବନ୍ଦ ଡାକରା। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ, ଗାଡ଼ି ମୋଟର ବନ୍ଦ। ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏସ୍ଆଇ ଆଲିଶା ଲୁଗୁନ ହତ୍ୟାର କାରଣ ଏବେ ବି ସସ୍ପେନ୍ସରେ ଅଛି। ଆସାମରେ ବର୍ଷା ବିତ୍ପାତ, ଜଳମଗ୍ନ ହୋଇଛି ସହର। ଗୁଆହାଟୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରରେ ହାଟ୍ କୁହାଯାଉଥିବା ଅନିଲ ନଗର ପୁରା ପାଣିରେ ବୁଡ଼ିଯାଇଛି। ଗତକାଲି ରାତିରେ ଗୁଆହାଟୀ ସମେତ ଆସାମର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ପାଣି ନିଷ୍କାସିତ ହୋଇ ନପାରି ଗୁଆହାଟୀ ସମେତ ଅଧିକାଂଶ ଅଞ୍ଚଳରେ ଜମିଥିବାର ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ଜମିବା ସହିତ ଅଳିଆ ଆବର୍ଜନା ଜମୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି।
କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଧବଳେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫାଣ୍ଡିରେ କିଛି ସମୟ ରଖିବା ପରେ ଛାଡ଼ି ଦେଇଥିଲା ପୋଲିସ। ପରୀକ୍ଷାମୂଳକ ଭାବରେ ବଣ୍ଡା ଘାଟିରେ ଗଡ଼ିଲା ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍। ପ୍ରଥମ ଥର କରି ବସ୍ରେ ଘାଟି ଚଢ଼ିଲେ ବଣ୍ଡା ଜନଜାତି। ପୂର୍ବରୁ ଅକ୍ଟୋବର 2 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଥିଲା, ହେଲେ କୌଣସି କାରଣରୁ ଏହା ହୋଇପାରିନଥିଲା। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କର ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ ଆଡମ୍ବର ସହକାରେ ହେବ। ସବୁ ବର୍ଷ ଭଳି ଏ ବର୍ଷ ବି ଦେଖିବାକୁ ମିଳିବ।